ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହିତ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟ ଫେରାଇ ନିଆଯିବା ନିଷ୍ପତ୍ତି ହୋଇନାହିଁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସୁପାରିଶ କ୍ରମେ ସୁନ୍ଦରୀକୁ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଣାଯାଇଛି। ଫେରାଇ ନେବା ନିଷ୍ପତ୍ତି ଏ ଦୁଇ ସଂସ୍ଥା ହିଁ ନେବେ। ତାଛଡ଼ା ମହିଳାଙ୍କୁ ବାଘୁଣୀ ମାରିଛି କି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ବିଶେଷଜ୍ଞଙ୍କ ଅନୁଯାୟୀ ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନିଜକୁ ଖାପ ଖୁଆଇ ପାରିନି। କୋର ଏରିଆରେ ବାଘ କାହ୍ନା ଥିବାରୁ ସୁନ୍ଦରୀକୁ ସେ ଅଞ୍ଚଳରେ ଛଡ଼ାଯାଉ, ନହେଲେ ଅଧିକ ବାଘ ଥିବା ଜଙ୍ଗଲକୁ ସ୍ଥାନାନ୍ତର କରାଯାଉ। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟବାସୀଙ୍କ ଦ୍ୱାରା ଯେଉଁ ହିଂସା ହୋଇଥିଲା ତାକୁ ନେଇ ଗତକାଲି ବନ ବିଭାଗର ଏକ ଗୁପ୍ତ ବୈଠକ ହୋଇଛି, ଯେଉଁଥିରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ନନ୍ଦନକାନନ ବିଶେଷଜ୍ଞମାନେ ବାଘୁଣୀ ସୁନ୍ଦରୀକୁ ନେଇ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସେପଟେ ମହିଳାଙ୍କ ମୃତ୍ୟୁ ପରଠାରୁ ବାଘ ଭୟରେ କୌଣସି ବନ କର୍ମଚାରୀ ସାତକୋଶିଆ ଭିତରକୁ ଯାଉନାହାନ୍ତି। ସେପଟେ ହାତୀବାରି ଗାଁ ଲୋକେ ବି ପଦାକୁ ବାହାରୁନାହାନ୍ତି। ଗାଁ ଚାରିପଟେ ପହରା ଦେଉଛନ୍ତି ଯବାନ। 15 ତାରିଖ ସୁଦ୍ଧା ସୁନ୍ଦରୀ ସ୍ଥାନାନ୍ତର ହେବ ବୋଲି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକେ।
ଲୋକ କହିବେ ସେଟା ଜେନୁଇନ୍ ହେବା ଦରକାର, କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହେଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।
ସାତକୋଶିଆର କୋର୍ ଏରିଆ ତାକୁ ଆଉଥରେ ଛାଡ଼ିବାର କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର ଏବଂ ଅନ୍ୟ ବାଘ ସଂସ୍ପର୍ଶରେ ଯେଭଳି ଭାବରେ ସେ ଆସିପାରିବ, ଯେଭଳି କି କାହ୍ନା ସେଠି ଛଡ଼ାଯାଇଛି, କାହ୍ନା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେଠି ନିଜକୁ ଏଷ୍ଟାବ୍ଲିଶ କରିପାରିଛି, ଖାପ ଖୁଆଇ ରହିଲାଣି ଏପର୍ଯ୍ୟନ୍ତ। ତାର ନିକଟ ଅଞ୍ଚଳରେ ଛାଡ଼ିଲେ ତା ସଂସ୍ପର୍ଶରେ ଆସିଲେ ସେ ନିଶ୍ଚିତ ଭାବରେ ନିଜକୁ ସେଟଲ୍ କରିବ।
ଏପର୍ଯ୍ୟନ୍ତ ତାଙ୍କର ସେ ଟିମ୍ ଆସିନି ଏବଂ ଆମେ ନିଶ୍ଚିନ୍ତ କହିବୁ ଯେ ଶୀଘ୍ର ତାକୁ ସ୍ଥାନାନ୍ତର କରାଯାଉ, ଦ୍ୱିତୀୟବାର କୌଣସି କ୍ଷତି ଲୋକଙ୍କର ଧନଜୀବନ କିଛି କ୍ଷତି ନ ହେଉ, ନଚେତ୍ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଯେମିତି ଆଣିବା ପାଇଁ 3-4 ମାସ 6 ମାସ ସମୟ ଲାଗିଲା, ଯିବା ପାଇଁ ବି 3-4 ମାସ 6 ମାସ ସମୟ ଲାଗିବ। ତୁରନ୍ତ 2 ଦିନ ଭିତରେ 5 ଦିନ ଭିତରେ ମୋତେ ଲାଗୁନି ଏଇଟା ହେଇପାରିବ, କାରଣ ଉଭୟ ଗୋଷ୍ଠୀଙ୍କୁ ଉଭୟ ବିଭାଗର ରାଜ୍ୟର ବନ ବିଭାଗକୁ ସେଟା ପ୍ରସ୍ତୁତି କରିବାକୁ ପଡ଼ିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ଗତ 2 ଦିନ ତଳେ ମଧ୍ୟ ମହିଳାଙ୍କୁ ଆକ୍ରମଣ କରିଥିଲା ଏହି ବାଘୁଣୀ ସୁନ୍ଦରୀ, ଗତକାଲି ମଧ୍ୟ ସେହିଭଳି ଭାବରେ ଗାଈ ଗୋରୁଙ୍କୁ ଆକ୍ରମଣ କରିଛି। କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ବନ କର୍ମଚାରୀ ଏହାକୁ ନେଇ ଭୟଭୀତ ମଧ୍ୟ ଥିଲେ ନିଜେ, ତେବେ ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ପ୍ରକ୍ରିୟା ବା ପଦକ୍ଷେପ ନିଆଯାଉଛି କି?
ହଁ ଯୋଗମାୟା, ଦେଖନ୍ତୁ 12 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଶିଖରପଡ଼ା ରେଞ୍ଜର ହାତୀବାରିଠୁ ନେଇକି ଆଠମଲ୍ଲିକ ରେଞ୍ଜର ଯାହାକି ରହିଛି ବିପ୍ରଡିହ ପର୍ଯ୍ୟନ୍ତ ଯୋଉ ସବୁ ଗାଁ ଅଛି ସେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛି। ବାଘୁଣୀ ସୁନ୍ଦରୀ ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରୁଛି, ଗାଈ ଗୋରୁଙ୍କୁ ମାରୁଛି, ମଣିଷ ମାରୁଛି, ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଯାହା ଅପଡେଟ୍ ରହିଛି ଆମ ପାଖରେ, ଯାହା ସୂଚନା ମିଳିଛି, ଯାହାକି ପ୍ରଶାସନ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଡେରାଡୁନ ଯୋଉ ବିଶେଷଜ୍ଞ ଦଳ ଆସୁଛନ୍ତି ବୋଲି, ଆଜି ସକାଳେ ଯାହା ସୂଚନା ମିଳିଛି ଯେ ବିଶେଷଜ୍ଞ ଦଳ ଆଜି ଆସିକି ପହଞ୍ଚିବେ ଏବଂ ବାଘ ଯୋଉ ଜଙ୍ଗଲରେ ଯୋଉ ଅଞ୍ଚଳରେ ରହିଛି ସେ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପରିକି ଯୋଉ କୈଳାସୀ ଛାୟା ଯୋଉ ବାଘ ଆକ୍ରମଣରେ ମୃତ୍ୟୁ ହେଇଥିଲା ତାଙ୍କର ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମେ ଶୁଣୁଛୁ ବା ଆମ ପାଖରେ ସୂଚନା ରହିଛି। ତେଣୁ କୋଉ ସମୟରେ ଆସିବେ ବା ପ୍ରଥମେ କୋଉଠିକି ଯିବେ, କେତେ ଜଣିଆ ଟିମ୍ ଯିବେ, ଏ ସମ୍ପର୍କ ଏ ନେଇକରି ବନ ବିଭାଗ କୌଣସି ସ୍ପଷ୍ଟ କରୁନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ସେ ଟିମ୍ ଆଜି ଆସୁଛନ୍ତି ଏବଂ ବାଘ ରହିଥିବା ଅଞ୍ଚଳକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୋଗମାୟା,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଯେଉଁ କାହ୍ନା ବୋଲି ବାଘ ରହିଛି ତା ପାଖରେ ମଧ୍ୟ ଛଡ଼ାଯାଇ ପାରିଥାନ୍ତା, ଏନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ କି ସେଠାରେ ମଧ୍ୟ ଛାଡ଼ିଲେ ଲୋକେ, ଗାଁ ଲୋକେ, ପାଖଆଖ ଲୋକେ ସୁରକ୍ଷିତ ରହିପାରନ୍ତେ?
ନାଇଁ, ଯାହା କୁହାଯାଉଛି ଯେ ତାହା ସମ୍ପୂର୍ଣ୍ଣ ଠିକ ନୁହେଁ, କାରଣ ଯୋଉଠି ବାଘୁଣୀ ସୁନ୍ଦରୀକୁ ଛଡା ଯାଇଥିଲା, କାହ୍ନାକୁ ଯୋଉ ଜାଗାରେ ଛଡା ଯାଇଥିଲା, ବାଘୁଣୀ ସୁନ୍ଦରୀକୁ ମଧ୍ୟ ସେଇ ଜାଗାରେ ହିଁ ଛଡା ଯାଇଥିଲା। ବାଘୁଣୀ ସୁନ୍ଦରୀକୁ ଅନ୍ୟ ଜାଗାରେ ଛଡା ଯାଇନି।
କିନ୍ତୁ ସାତକୋଶିଆ ଅଭୟାରଣ୍ୟଟା ପାଖାପାଖି 900 ବର୍ଗ କିଲୋମିଟର ବ୍ୟାପୀ ଯୋଉ ଅଭୟାରଣ୍ୟ ରହିଛି, ଯେହେତୁ ପୁରୁଣା ବାଘୁଣୀଟେ ଗୋଟେ ବାଘୁଣୀ ଥିଲା ସାତକୋଶିଆ ଅଭୟାରଣ୍ୟରେ ଏବଂ ଯେହେତୁ ବାଘ କାହ୍ନାକୁ ପ୍ରଥମେ ଛଡାଗଲା ଏବଂ ବାଘୁଣୀ ସହିତ ପୁରୁଣା ବାଘୁଣୀ ସହିତ କାହ୍ନାର ସମ୍ପର୍କ ଗଢି ଉଠିଲା, ସେଥିପାଇଁ ଯୋଉ ସୁନ୍ଦରୀ କାହ୍ନା ପାଖକୁ ଗଲେ ମଧ୍ୟ ପୁରୁଣା ବାଘୁଣୀ ବିରୋଧ କରିଥିଲା ଏବଂ ଆକ୍ରମଣ ବି କରିଥିଲା, ଏଭଳି ଖବର ମଧ୍ୟ ରହିଛି। ତେଣୁ ଯୋଉ ସୁନ୍ଦରୀ କାହ୍ନା ପାଖରେ ରହିପାରୁନାହିଁ ଏବଂ ସେ କୋର ଏରିଆ ଯୋଉଠି କାହ୍ନା ରହିଛି ସେ ପୁରୁଣା ବାଘୁଣୀ ସହିତ କୋର ଏରିଆକୁ ସୁନ୍ଦରୀ ଯାଇପାରୁନି, ସେଠି ପୁରୁଣା ବାଘୁଣୀ ୟାକୁ ବିରୋଧ କରୁଛି। ସେଥିପାଇଁ ସୁନ୍ଦରୀ ହଉଛି ଗାଁ ମୁହାଁ ହଉଛି ଏବଂ ସେ କୋର ଏରିଆ ଯୋଉଠି କାହ୍ନା ରହିଛି ଏବଂ ପୁରୁଣା ବାଘୁଣୀ ରହିଛି ସେଠାରୁ ବହୁ ଦୂରରେ ସୁନ୍ଦରୀ ଚଳପ୍ରଚଳ କରୁଛି ଏବଂ ଯୋଉଠିକି ଜଙ୍ଗଲ ସୀମାରେ ବହୁ ଗୋଟେ ଗାଁ ଅଛି। ତେଣୁ ସେ ବ୍ୟତିବ୍ୟସ୍ତ ହୋଇପଡିଛି ଏବଂ ସେ ଶିକାର ମଧ୍ୟ କରିପାରୁନି ବୋଲି ବ୍ୟତିବ୍ୟସ୍ତ ହେଇକିରି ବା ଆକ୍ରୋଶ ହେଇକିରି ସେ ଏଭଳି କରୁଛି ବୋଲି ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳୁଛି ଏବଂ ଯାହାକି ଲକ୍ଷ୍ୟ ମଧ୍ୟ କରାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଏହାକୁ ନେଇ ଭୟଭୀତ ଅଛନ୍ତି ଗାଁ ଲୋକେ ଏବଂ ଏହାକୁ ନେଇ ଯେଭଳି ଭାବରେ ପ୍ରଶାସନ ତରଫରୁ ତାକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆଜି ଏନେଇ ମଧ୍ୟ ଏକ କମିଟି ଆସିବେ ଏବଂ ଏନେଇ ଅନୁଧ୍ୟାନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ଜଳ ନୀତି ଅଛି, ସହରାଞ୍ଚଳ ସ୍ୱଚ୍ଛତା ନୀତି ମଧ୍ୟ ବର୍ଷକ ତଳୁ ପ୍ରଣୟନ ହୋଇଛି, ହେଲେ ଏହାର ବାସ୍ତବ ରୂପାୟନରେ ରହୁଛି ତ୍ରୁଟି, ଯାହାର ପରିମାଣରେ ଜଳ ପରିମଳ ଓ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶାର ସ୍ଥିତି ଜାତୀୟ ସ୍ଥିତି ତୁଳନାରେ ଅତ୍ୟନ୍ତ ଉଦ୍ବେଗଜନକ। ଓଡ଼ିଶା ବିକାଶ କନକ୍ଲେଭ ରିପୋର୍ଟ 2018ରେ ଯାହାର ପର୍ଦ୍ଦାଫାଶ ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରାଜ୍ୟର ଏକ ତୃତୀୟାଂଶ ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପିଇବା ପାଣି। 80% ପରିବାର ପାଇଁ ବିଶୋଧିତ ପାଣି ସେଭଳି ଗୁରୁତ୍ୱ ରଖେନି। ପାଖରେ ପିଇବା ପାଣି ଉତ୍ସ ପାଇବାରେ ଓଡ଼ିଶା ଦେଶରେ ପଛୁଆ ରାଜ୍ୟ। ଜଳ, ପରିମଳ ଏବଂ ସ୍ୱଚ୍ଛତା ପ୍ରସଙ୍ଗରେ ଓଡ଼ିଶା ବିକାଶ କନକ୍ଲେଭର ଏ ତଥ୍ୟକୁ ନେଇ ବଢ଼ିଛି ଚିନ୍ତା। ତଥ୍ୟ କହୁଛି, ଦେଶରେ 66% ପରିବାର ପାଖରେ ପିଇବା ପାଣି ଉତ୍ସ ଉପଲବ୍ଧ ହେଉଥିବା ବେଳେ ଓଡ଼ିଶାର ଏ ସଂଖ୍ୟା 32.5%। ସେହିପରି ଦେଶରେ 62% ପରିବାର ବିଶୋଧିତ ପିଇବା ପାଣିକୁ ଗୁରୁତ୍ୱ ଦେଉନଥିବା ବେଳେ ଓଡ଼ିଶାରେ ଏ ସଂଖ୍ୟା 80%।
ପାଣିର କ୍ୱାଲିଟି ଆମ ପାଖରେ ବହୁତ ଖରାପ। ଗୋଟେ ହେଉଛି ସାଲିନିଟି ଆମର ବହୁତ ଅଧିକା, କେମିକାଲ କଣ୍ଟାମିନେସନ୍ ବିଶେଷ କରି ଫ୍ଲୋରାଇଡ୍ କଣ୍ଟାମିନେସନ୍ ବହୁତ ଅଧିକା ଏବଂ ଯେହେତୁ ଆମମାନଙ୍କର ପରିଚ୍ଛନ୍ନତା ଏତେ ଅଧିକା ନାହିଁ, ତେଣୁ ବ୍ୟାକ୍ଟେରିଓଲୋଜିକାଲ କଣ୍ଟାମିନେସନ୍ ବି ବହୁତ ଅଧିକା। ତେଣୁ ପାଣି ଆମର ଆଙ୍କଡ଼ା କହୁଛି ଯେ 88% ଲୋକଙ୍କ ପାଖରେ ପାଣି ଅଛି, କିନ୍ତୁ ପାଣିର ଗୁଣବତ୍ତାକୁ ଯଦି ଦେଖିବୁ ସେଇଟାର ବହୁତ ପଛରେ ଆମେ ଅଛୁ।
ପାଣିର ସୁବିଧା ଅଛି, କିନ୍ତୁ ଲୋକଙ୍କ ସଚେତନ ଅଭାବରୁ ସେମାନେ ଭଲ ପାଣି ପାଇପାରୁନାହାନ୍ତି। ସରକାର ତାଙ୍କର ମାନେ ଠିକ୍ ପଦକ୍ଷେପ ନେଲେ କିଛି ଲାଭ ନାହିଁ, କିନ୍ତୁ ତାକୁ ଲୋକମାନେ ବ୍ୟବହାର ଠିକ୍ କରୁନାହାନ୍ତି। ଫଳରେ ସେମାନଙ୍କର ବିଭିନ୍ନ ରୋଗ ବି ହେଉଛି।
କନକ୍ଲେଭର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟରେ ପିଇବା ପାଣି ବ୍ୟବସ୍ଥା ଥିବା ସ୍କୁଲର ସଂଖ୍ୟା ଜାତୀୟ ହାର ତୁଳନାରେ ଅଧିକ। ଜାତୀୟ ସ୍ତରରେ 74.2% ସ୍କୁଲରେ ଏ ବ୍ୟବସ୍ଥା ଥିବାବେଳେ ରାଜ୍ୟରେ ଏ ହାର 77.7%। କିନ୍ତୁ ଦୁର୍ଭାଗ୍ୟ, ପିଇବା ପାଣି ବ୍ୟବସ୍ଥା ସତ୍ତ୍ୱେ ଉପଲବ୍ଧ ନ ହେବା ସ୍କୁଲ ସଂଖ୍ୟା ମଧ୍ୟ ଜାତୀୟ ହାର ତୁଳନାରେ ଅଧିକ। ଏ କ୍ଷେତ୍ରରେ ଜାତୀୟ ହାର 11.2 ଥିବାବେଳେ ରାଜ୍ୟ ହାର 13.2%। ସେହିଭଳି ରାଜ୍ୟରେ 17.6% ସ୍କୁଲରେ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟ ନାହିଁ। ଦେଶରେ ଏ ହାର 12.5%। ବାହ୍ୟ ମଳତ୍ୟାଗ କ୍ଷେତ୍ରରେ ରାଜ୍ୟର ସ୍ଥିତି ଲଜ୍ଜାଜନକ। ରାଜ୍ୟରେ ଖୋଲାରେ ମଳତ୍ୟାଗ କରୁଥିବା ଲୋକଙ୍କ ସଂଖ୍ୟା 66% ହୋଇଥିବା ବେଳେ ଜାତୀୟ ହାର ହେଉଛି 38.9%।
ଏଥିପାଇଁ ଆମର ଏତେ ବଜେଟ୍ ଥିଲେ ବି ଏଇଟା କାହିଁକି କରାଯିବନି? ଆଉ ଖାଲି କରିଦେଲେ ବି ହେବନି। ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ସେ ଟଏଲେଟ୍ ଗୁଡ଼ା ଠିକ୍ ଭାବେ କେମିତି ମେଣ୍ଟେନ୍ ହେବ, ଠିକ୍ ଭାବେ ପିଲା ବ୍ୟବହାର କରିବେ। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ଗୋଟେ କେଉଁଝର ଜିଲ୍ଲାରେ ଗୋଟେ ସ୍କୁଲରେ ଗୋଟେ ପିଲାଟେ ସାପ କାମୁଡ଼ାରେ ମରିଗଲା ସ୍କୁଲ ଆୱାର ଭିତରେ। ମାନେ ଏଇଟା ହେଉଛି ଯେ ଆମର ଯେଉଁ ସ୍କୁଲ ପରିବେଶ ଭିତରେ ଯେତିକି ସ୍ୱଚ୍ଛତା ରହିବା କଥା, ସେ ଜିନିଷ ଉପରେ କେହି ନଜର ଦେଉନାହାନ୍ତି।
ସଚେତନ ହେବା, ସରକାର ଗୋଟେ ନିୟମ ଅଛି, ବାହାରେ ମଳତ୍ୟାଗ କଲେ 500 ଟଙ୍କା ଫାଇନ୍। କିନ୍ତୁ ସେଇଟା କେବଳ ହିଁ କାଗଜପତ୍ରରେ, ଏଇ ରାଜଧାନୀରେ ଏଇ ଅଫିସ ଭିତରେ କାଗଜପତ୍ର ଫାଇଲରେ ହିଁ ରହିଯାଇଛି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବୋଧେ କିଏ ଗୋଟେ ଲୋକକୁ 500 ଟଙ୍କା ଫାଇନ୍ କଟା ହେଇନଥିବ। ଏବଂ ସେଇଗୁଡ଼ାକ ଯେଉଁ ଆଇନ ଏଠି ବସି କାଗଜପତ୍ର କରିଦେଲେ ତ ହେବନି ନା, ସେସବୁ ଜିନିଷକୁ କାର୍ଯ୍ୟକାରୀ କଲେ ହୁଏତ ଲୋକ ସଚେତନ ହୁଅନ୍ତେ।
ରାଜ୍ୟ ସରକାର 25.8% ଗାଁକୁ ବାହ୍ୟ ମଳତ୍ୟାଗ ମୁକ୍ତ ଗାଁ ଭାବରେ ଘୋଷଣା କରିଥିଲେ ମଧ୍ୟ ବାସ୍ତବରେ ଏ ସଂଖ୍ୟା ହେଉଛି 18.3%। ତା ଭିତରେ ଯାଜପୁରର ସ୍ଥିତି ଅତି ସଙ୍ଗୀନ। ଏ କ୍ଷେତ୍ରରେ ଦେବଗଡ଼କୁ ମିଳିଛି ଉଲ୍ଲେଖନୀୟ ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବାକୁ ଯାଉଛନ୍ତି ସ୍ୱଚ୍ଛତା ହିଁ ସେବା ଆନ୍ଦୋଳନ। ଏହି ଅଭିଯାନରେ ସାମିଲ ହେବା ସହିତ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ପ୍ରାୟ 2000 ଲୋକଙ୍କୁ ପତ୍ର ଲେଖିଛନ୍ତି ପିଏମ୍ ମୋଦି। ଏହି ଆନ୍ଦୋଳନ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିଯାନକୁ ସଫଳ କରିବାକୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ରାଜ୍ୟର ରାଜ୍ୟପାଳ, ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପାଟଣାରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଦୟାନନ୍ଦ ସ୍କୁଲରେ ପିଲାଙ୍କ ସହ ଏହି ଆନ୍ଦୋଳନରେ ସାମିଲ ହେବେ। ସେହିପରି ଆରେରାଜରେ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବେ। 4 ବର୍ଷ ପୂର୍ବେ ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନର ଶୁଭାରମ୍ଭ କରିଥିଲେ, ଯାହାକି ଏବେ 4 ବର୍ଷ ପୂରଣ କରିବାକୁ ଯାଉଛି।
सितंबर से 2 अक्टूबर तक स्वच्छता ही सेवा आंदोलन प्रारंभ है। 9:30 बजे देश भर में करोड़ों लोग इसमें शामिल होंगे। प्रधानमंत्री जी देश भर के लोगों से बात करेंगे।
ତୈଳ ଦରରେ କ୍ରମାଗତ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନକୁ ଦେଶରେ ସଙ୍କଟଜନକ ସ୍ଥିତି ଲାଗି ରହିଥିବା ବେଳେ ଆର୍ଥିକ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ ଓ ଡେପୁଟି ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଚଳନ୍ତି ଜମାର ନିଅଣ୍ଟ ଦୂର ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିସହିତ ଅନାବଶ୍ୟକ ଆମଦାନୀ କମାଇବା ଓ ରପ୍ତାନୀ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତୈଳ ଦର ବୃଦ୍ଧି ଓ ଟଙ୍କାର ଅବମୂଲ୍ୟାୟନ ଉପରେ କିପରି ରୋକ ଲଗାଯାଇପାରିବ ତାହା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜି ଅପରାହ୍ନରେ ମଧ୍ୟ ଆର୍ଥିକ ସ୍ଥିତି ନେଇ ବୈଠକ କରିବେ ମୋଦି। ଆଜିର ବୈଠକରେ ଆର୍ଥିକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଓ ସଦସ୍ୟ ଉପସ୍ଥିତ ରହିବେ।
हमें और मजबूती लाने की जरूरत है, क्योंकि जो कच्चे तेल का दाम है और जो रूपी पिछले कुछ महीनों में जो उसकी मूवमेंट हुई है, इन दोनों फैक्टर्स की वजह से हमारा करंट अकाउंट डेफिसिट बढ़ा है। इस चुनौती का हम लोगों को मुकाबला करना है और इसलिए उस प्रेजेंटेशन के बाद उसमें कई सुझाव थे जो सेक्रेटरी इकोनॉमिक अफेयर्स ने भी दिए, गवर्नर रिजर्व बैंक ने भी दिए, और अधिकतर सुझावों पे अगले कुछ दिनों में विचार होगा और जो जो निर्णय होंगे वो आप तक, जब वो निर्णय लिए जाते हैं, आप तक पहुंचा दिए जाएंगे।
ଏଣିକି ଯୌତୁକ ନିର୍ଯାତନା ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ। ଆଇପିସିର ଧାରା 498 କର ତର୍ଜମା କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପର୍କିତ ଆଗତ ମାମଲାର ଶୁଣାଣି ପରେ ଗତ ଏପ୍ରିଲ 23 ତାରିଖରେ ସୁପ୍ରିମକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଯୌତୁକ ନିର୍ଯାତନା ନିରୋଧ ଆଇନର ଅପବ୍ୟବହାର ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଥିଲା। ଏହି ଆବେଦନଗୁଡ଼ିକର ମିଳିତ ଶୁଣାଣି କରି ଯୌତୁକ ନିର୍ଯାତନା ଅଭିଯୋଗର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଗତ ବର୍ଷ ଜୁଲାଇ ମାସରେ ନିର୍ଦ୍ଦେଶ ଦେଇଥିଲେ। ଏବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌତୁକ ମାମଲାର ଶୁଣାଣି ପାଇଁ କୌଣସି ପରିବାର କଲ୍ୟାଣ କମିଟିର ଆବଶ୍ୟକତା ରହିବ ନାହିଁ। କୋର୍ଟ କହିଛନ୍ତି ଯେ ପୀଡ଼ିତା ମହିଳାଙ୍କର ସୁରକ୍ଷା ପାଇଁ ଏହି ପ୍ରକାରର ନିଷ୍ପତ୍ତି ଖୁବ୍ ଜରୁରୀ। ମହିଳାଙ୍କୁ ସମାନ ହକ୍ ମିଳିବା ଦରକାର, ଏଥିରେ କୋର୍ଟର ଦ୍ୱିମତ ନାହିଁ। ଏଥିସହ ପୁରୁଷମାନଙ୍କ ଉପରେ ମଧ୍ୟ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବା କଥା ନୁହେଁ। ପୂର୍ବରୁ ଯୌତୁକ ନିର୍ଯାତନା ମାମଲା ନେଇ ଦୁଇଜଣିଆ ଖଣ୍ଡପୀଠ ଦେଇଥିବା ରାୟରେ ପରିବର୍ତ୍ତନ କରି ଏହା କହିଛନ୍ତି ସୁପ୍ରିମକୋର୍ଟ।
इसमें कहा है कि इसमें अरेस्ट का जो प्रोसीजर है कि हाँ, जैसे 498 जैसे ही सेक्शन लगता है, most of the time police is grab the all the families, but इसमें सुप्रीम इस जजमेंट में जो है रोक लगा दी गई है, होप सो, है ना। अब तुरंत उसे at the instant of the complaint जो है अरेस्ट नहीं होगा उसमें।
एंटीसिपेटरी बेल की प्रोविजन दिया गया।
हाँ,
एंटीसिपेटरी बेल का प्रोविजन अभी भी इस जजमेंट में बनाए रखा गया है।
ଦିଲ୍ଲୀରେ ଲୋକ ଦିନକୁ ଦିନ ଅଧିକରୁ ଅଧିକ ପଶୁ ପାଲଟି ଯାଉଛନ୍ତି। ଏବେ ସୋସିଆଲ ମିଡିଆରେ ଗୋଟିଏ ଏମିତି ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣଙ୍କର ରକ୍ତ ଗରମ ହୋଇଯିବ। ପିଶାଚ ଭଳି କାଣ୍ଡ କରିଛି ଜଣେ ପୋଲିସ ବାଲାର ଗୁଣ୍ଡା ପୁଅ, ଯିଏ ପ୍ରତିଶୋଧ ପାଇଁ ପାଲଟିଗଲା ପଶୁ, ଆଉ ନିଜ ପ୍ରେମିକା ଉପରେ କରିଥିଲା ପାଶବିକ ଅତ୍ୟାଚାର।
ଛାତି ଥରାଇ ଦେବା ଭଳି ଏ ଚିତ୍ର, ରକ୍ତ ଗରମ କରିଦେବା ଭଳି ଏ ଦୃଶ୍ୟ। ଏ ପିଶାଚ ଏ ଯୁବତୀଙ୍କୁ ନିର୍ଦ୍ଦୟ ଭାବେ ପିଟି ଚାଲିଥିଲା, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲା।
ଯୁବତୀଙ୍କ ଅସହାୟତା ଆଉ ଏ ପାଗଳ ପ୍ରାୟ ଯୁବକର ନିର୍ଦ୍ଦୟତାର ଭିଡିଓ ବି କରାଯାଉଛି। ମଝି ମଝିରେ ଯୁବକର ସାଙ୍ଗ ଯୁବତୀଙ୍କୁ ଛାଡ଼ିଦେବାକୁ ତ କହୁଛି,
चल छोड़ दे, चल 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 रोहित, अबे
କିନ୍ତୁ ଏ ପଶୁ ତ ପଶୁତ୍ୱର ସବୁ ସୀମା ପାର କରିସାରିଛି। ଏ ପଶୁ ସମାନ ଯୁବକ କିଏ ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଏହାର କାରନାମା ଦେଖନ୍ତୁ।
रोहित यार पागल है क्या यार? खड़ी हो यार, इधर आ जा यार।
ଯୁବତୀ ବାରମ୍ବାର ଛାଡ଼ିଦେବାକୁ ଗୁହାରି କରୁଥିଲେ, କିନ୍ତୁ ଏ ଶୈତାନ ତ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହେଁ। ପ୍ରଥମେ ଚାପୁଡ଼ା ମାରିଲା, ତାପରେ ଲାତ ମାରି ତଳେ ପକାଇଦେଲା, ଚୁଟି ଝିଙ୍କିଲା, ଆଉ ସେମିତି ମାରି ଚାଲିଲା।
यार चल यार रोहित, बस कर यार, खत्म कर यार।
क्या बोल रही है? अपना ना नाम मत लीजिए उसका
ଲାତ ମାରିଲା, ମୁହଁରେ ମୁଥ ମାରିଲା, ପିଠିରେ ମାରିଲା କହୁଣି, ତାପରେ ପିଠିକୁ ଆଣ୍ଠୁରେ ମାରିଲା।
चल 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 रोहित,
ବିଚରା ଯୁବତୀ ଏ ଶୈତାନର ସବୁ ମାଡ଼ ଉପରେ କହୁଥିଲେ, ଭୁଲ ହୋଇଗଲା, ଛାଡ଼ିଦେ, ନା ନେବି ନାହିଁ।
अपना नाम मत लीजिए उसका अपने मुंह से। जिंदगी में अगर पता लग गया ना तूने अपने मुंह से उसका नाम लिया है।
चल छोड़ दे, चल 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 रोहित, अबे पागल हो रहा है क्या? पागल है क्या?
ଭିଡିଓରେ ଯୁବତୀ ଉପରେ ନିର୍ଦ୍ଦୟତା କରୁଥିବା ଏ ଅଭିଯୁକ୍ତ ଦିଲ୍ଲୀର ଜଣେ ସବ୍ ଇନ୍ସପେକ୍ଟରଙ୍କ ପୁଅ ବୋଲି କୁହାଯାଉଛି। ଟ୍ୱିଟରରେ ଭାଇରାଲ ହେଉଥିବା ଏ ଭିଡିଓ ପ୍ରଥମେ ଦିଲ୍ଲୀର ତିଲକନଗର ଅଞ୍ଚଳର ବୋଲି କୁହାଗଲା, କିନ୍ତୁ ପୋଲିସ ଏହାକୁ ଅସ୍ୱୀକାର କଲା, ଯଦିଓ ଏହା ଉପରେ ଯାଞ୍ଚ ଚାଲିଛି। ଏପଟେ ଭିଡିଓକୁ ନେଇ ଆଉ ଜଣେ ଯୁବତୀ ରୁଜୁ କରିଛନ୍ତି ମାମଲା, କିନ୍ତୁ ପୀଡ଼ିତା ଯୁବତୀ ଏଯାଏଁ ଆସିନାହାନ୍ତି ସାମ୍ନାକୁ। Bureau report, News 18 Odia.
ओए।
ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍। ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର 14ତମ ସଂସ୍କରଣ। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାର ମୁକାବିଲା ବାଂଲାଦେଶ ସହ ହେବ। ଏସିଆର 6ଟି ଦେଶକୁ ନେଇ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ସେପ୍ଟେମ୍ବର 28ରେ ଖେଳାଯିବ। ଆଇସିସିର ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ସିଧାସଳଖ ଖେଳିବାକୁ ଯାଉଥିବା ବେଳେ ହଂକଂ ଏସୀୟ ଯୋଗ୍ୟତା ପର୍ଯ୍ୟାୟ ଦେଇ ଆସିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ହଂକଂ ସ୍ଥାନ ପାଇଥିବା ବେଳେ ଗ୍ରୁପ୍ ବିରେ ଅଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ। 18 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ହଂକଂକୁ ଭେଟିବ। 19ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ଦ୍ୱିତୀୟ ମ୍ୟାଚ୍ ଖେଳିବ। ବିରାଟ କୋହଲି ଏସିଆ କପ୍ରୁ ବିଶ୍ରାମ ନେଇଥିବା ବେଳେ ରୋହିତ ଶର୍ମା ଦଳର ନେତୃତ୍ୱ ନେଉଛନ୍ତି। ବହୁଦିନ ପରେ ଭାରତୀୟ ଦଳକୁ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ ଓ ଅମ୍ବାତି ରାୟୁଡୁ ଓ ବାମ ହାତୀ ସ୍ପିନର ଅକ୍ଷୟ ପଟେଲ ଫେରିଛନ୍ତି। ଆହତ ଥିବା ଯୋଗୁଁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିନଥିବା ଭୁବନେଶ୍ୱର କୁମାର ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଏକମାତ୍ର ନବାଗତ ଭାବେ ବାମ ହାତୀ ପେସ୍ ବୋଲର ଖଲିଲ ଅହମ୍ମଦ ଦଳରେ ଅଛନ୍ତି। 5 ଥର ଦିନିକିଆ ଏବଂ ପ୍ରଥମ ଟ୍ୱେଣ୍ଟି-20 ଫର୍ମାଟ୍ରେ ଚାମ୍ପିୟନ ହୋଇଥିବା ଭାରତର ରେକର୍ଡ ଏସିଆ କପ୍ରେ ବେଶ୍ ଭଲ ରହିଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।